ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଆମ ଓଡ଼ିଆ ଘରେ ଶୀତ ଦିନେ ଫୁଲକୋବି ଆଳୁ ମଟର ଝୋଳ କମନ୍ ଥାଏ ନା? ଡାଲି ନ ହେଇକି ବେଶୀ ଝୋଳ ହିଁ ହୁଏ। ଆଜି ତାହେଲେ ଚାଲନ୍ତୁ, ମୁଁ ମୋ ପ୍ରୋସେସ୍ର ଝୋଳ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଠି ମୁଁ ଗୋଟେ ମଧ୍ୟମ ଆକାରର ଫୁଲକୋବି ନେଇଛି, ଯାହାକୁ କି ମୁଁ ଏମିତି ଫୁଲ ଗୁଡ଼ିକୁ ମାନେ ଭଲ ଭାବରେ ଅଲଗା କରିକି ଭଲ ଭାବରେ କାଟି ନେଇଛି। ଯେଉଁ ବଡ଼ ଫୁଲ ଥିଲା ତାକୁ ମୁଁ ଅଧା କରିଦେଇଛି, ଆଉ ଯେଉଁ ଡେମ୍ଫ ତଳକୁ ବଞ୍ଚିଥାଏ ନା, ତାକୁ ବି ମୁଁ ଏମିତି ଛୋଟ ଛୋଟ କରି କାଟିକି ନେଇଯାଇଛି। ମାନେ ତାକୁ ବି ମୁଁ ମାନେ ଫୋପାଡ଼ିନି, ତାକୁ କାଟିକି ନେଇଯାଇଛି। ଆଉ କୋବି ଗୁଡ଼ିକୁ ଭଲ ଭାବରେ ଧୋଇକି ସଫା କରିଦେଇଛି। ଏଠି ମୁଁ 2ଟା ବଡ଼ ଆଳୁ ନେଇଥିଲି, ଯାହାକୁ ମୁଁ ଏମିତି ନା ବେଶୀ ବଡ଼ ଆକାରରେ କାଟିଛି ନା ଛୋଟ, ମଧ୍ୟମ ଆକାରର ସାଇଜ୍ ରଖିଛି। ତା ସାଙ୍ଗରେ ଅଧ କପ୍ ମୁଁ ଫ୍ରେଶ୍ ମଟର ନେଇଛି। ଆପଣମାନେ ଚାହିଁଲେ ଫ୍ରୋଜନ୍ ମଟର ବି ଏଠି ୟୁଜ୍ କରିପାରିବେ। ଇଏ ତ ହେଇଗଲା ଫୁଲକୋବି ଆଳୁ ମଟରର କ୍ୱାଣ୍ଟିଟି। ଏହାକୁ ଗ୍ରେଭି ବନେଇବା ପାଇଁ ଆମେ ଗୋଟେ ମସଲା ପେଷ୍ଟ ତିଆରି କରିବା, ଯେଉଁଥିରେ କି ମୁଁ ଏଠି 2ଟା ଛୋଟ ପିଆଜ ଥିଲା, ତ ଆପଣ ଚାହିଁଲେ ଗୋଟେ ବଡ଼ ପିଆଜ ନେଇପାରିବେ, 6ରୁ 7 କୋଲା ରସୁଣ, ଅଧ ଇଞ୍ଚ ମାନେ ଅଦା, ତା ସାଙ୍ଗରେ ଗୋଟେ କଞ୍ଚା ଲଙ୍କା ନେଇଛି। ଯଦି ରାଗ ପସନ୍ଦ କରନ୍ତି ତାହେଲେ 2ଟାରୁ 3ଟା ଆପଣ ନେଇପାରିବେ। ଆଉ ଗୋଟେ ମଧ୍ୟମ ଆକାରର ଟମାଟର ନେଇଛି। ତ ଏବେ ଆମେ କ'ଣ କରିବା, ଏଇ ଯେଉଁ ପିଆଜ, ରସୁଣ, ଅଦା, ରସୁଣ, କଞ୍ଚା ଲଙ୍କା, ଟମାଟର, ୟାର ଗୋଟେ ପେଷ୍ଟ ବନେଇବା। କିନ୍ତୁ ଏଥିରେ ଆମେ ବିଲକୁଲ ପାଣି ଦେବାନି। ପିଆଜ ଆଉ ଯେଉଁ ଟମାଟରରୁ ନା ଏତେ ପାଣି ବାହାରିବ ଯେ ଆମର ମସଲା ପେଷ୍ଟ ବହୁତ ଭଲ ଭାବରେ ତିଆରି ହେଇଯିବ। ତ ସେଥିପାଇଁ ଏଠି ଆମେ ଆଉ ବିନା ପାଣି ଦେଇକି ମସଲା ପେଷ୍ଟ ତିଆରି କରିବା। ଆପଣ ଦେଖନ୍ତୁ, ମୋ ମସଲା ପେଷ୍ଟ ତିଆରି ହେଇଯାଇଛି। ଏବେ ୟାକୁ ମୁଁ ସାଇଡ଼୍ କରିକି ଏବେ ଆମେ ଚାଲନ୍ତୁ ଗ୍ୟାସ୍ ପାଖକୁ ଯିବା। ଗ୍ୟାସ୍ରେ ଗୋଟେ କଢ଼େଇ ବସେଇକି ସେଠି କିଛି ନହେଲେ ଟିକେ ଆମେ ବେଶୀ ତେଲ ନେବା, 1/3 କପ୍ ତେଲ ନେବା, ଯେଉଁଟାକି ଆମର ଟିକେ ମାନେ କୋବି ଆଉ ଆଳୁକୁ ଛାଣିବାରେ ସହଜ ହେବ। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ଫ୍ଲେମ୍ ମିଡ଼ିୟମ୍ ରଖିକି ଆଗେ ଆଳୁ ଗୁଡ଼ିକୁ ଭାଜି ନେବା। ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି, ଆଳୁରେ ଯେତେବେଳେ ଟିକେ ଲୁଣ ପକାଇକି ଭାଜନ୍ତି, ଏକରେ ଆଳୁରେ କଲର୍ ବଢ଼ିଆ ଆସିଯାଏ, ଆଉ ଆଳୁ ବିନା ଆମର ଟିକେ ଜଲ୍ଦି ସିଝିଯାଏ ନା। ତ ସେଇଥିପାଇଁ ମୁଁ କ'ଣ କଲି ନା, ଟିକେ ଲୁଣ ପକାଇକି, ମାନେ ଅଧ ଛୋଟ ଚାମଚ ଲୁଣ ପକାଇକି ତା ଦେହରେ କ'ଣ କରିବା, ୟାକୁ ଟିକେ ଭଲ ଭାବରେ ତେଲରେ ଆମେ ଏମିତି ଗୋଳେଇ ଦେବା। ଗୋଳେଇକିନା ୟାକୁ ଘୋଡ଼େଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯାହାଦ୍ୱାରା କ'ଣ ହେବ କି ଟିକେ ଆଳୁଟା ଆମର ଶୀଘ୍ର ସିଝିଯିବ। କାହିଁକିନା କୋବି ତ ଆମର ଶୀଘ୍ର ସିଝିଯିବ, ସେଥିପାଇଁ ଆଳୁକୁ ଆଗୁଆ ଟିକେ ସିଝେଇ ନେବା। ତ ଏବେ ୟାକୁ ଢାଙ୍କୁଣୀ ବନ୍ଦ କରିକି 5 ମିନିଟ୍ ଯାକେ ମୁଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ମୁଁ ଛାଣିଦେବି। ଏବେ ଢାଙ୍କୁଣୀ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ତରଫରୁ କେଡ଼େ ସୁନ୍ଦର ମାନେ କଲର୍ ଆମର ଚେଞ୍ଜ ହେଇଗଲାଣି। ବାସ୍ ଏମିତି ଭାଜି ଭାଜିକା ଆଉ 3-4 ମିନିଟ୍ ଭାଜିଲେ ନା, ଇଏ ଆପେ ଆପେ ସବୁଆଡ଼ୁ ଏମିତି ଗୋଲ୍ଡେନ୍ କଲର୍ ହେଇଯିବ। ଏବେ ବାସ୍, ଏବେ ଆଳୁ ଗୁଡ଼ାକ ହେଇଗଲାଣି। ଏବେ ଆଳୁ ଗୁଡ଼ିକୁ ଆମେ କାଢ଼ି ନେବା। ଆଳୁ ଗୁଡ଼ିକୁ କାଢ଼ି ନେଇକି ତାପରେ ଆମେ ମାନେ ଯେଉଁ ଫୁଲକୋବି ଅଛି, ଫୁଲକୋବିକୁ ଭାଜିବା। ତ ଆଳୁ ଗୁଡ଼ିକୁ ଭାଜି ମାନେ ଏମିତି ଛାଣିକି ୟୁଜ୍ କଲେ ତରକାରୀରେ ନା ଗୋଟେ ବହୁତ ବଢ଼ିଆ କଲର୍ ବି ଆସେ ଆଉ ଟେଷ୍ଟ ବି ବଢ଼ିଆ ଲାଗେ। ଏବେ ମୁଁ ତାପରେ କୋବି ଗୁଡ଼ିକୁ ମାନେ ପକାଉଛି। ଏକାଥରେ ମୁଁ ସବୁ କୋବି ପକାଇ ଦେଉଛି ଆଉ ଢାଙ୍କୁଣୀ ବନ୍ଦ କରିଦେବି, କାହିଁକିନା କୋବିରେ ପାଣି ଥାଏ, ତେଲରେ ପାଣି ପଡ଼ିକି ଆକ୍ଚୁଆଲି ମୋ ଲେନ୍ସ ବି ଖରାପ ହେବ ଆଉ ଗ୍ୟାସ୍ ଚୁଲା ବି ଖରାପ ହେବ। ସେଥିପାଇଁ ନା ମୁଁ ତାକୁ କ'ଣ କରୁଛି, ଢାଙ୍କି ଦେଉଛି। ତ 2-3 ମିନିଟ୍ ଢାଙ୍କି ସାରିଲା ପରେ ଏବେ ତାକୁ ଖୋଲିକି ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୋବି ଗୁଡ଼ିକୁ ବି ଏମିତି ଭାଜିବା। ଆଉ ଆଳୁ ପରି କୋବି ଗୁଡ଼ିକ ବି 6ରୁ 7 ମିନିଟ୍ ଟାଇମ୍ ନେବେ। ଆଉ ଟାଇମ୍ ନେଇକି କୋବି ଗୁଡ଼ାକ ଯେମିତି ଆମର ଟିକେ ଚାରିଆଡ଼ୁ ଯେମିତି ଗୋଲ୍ଡେନ୍ କଲର୍ ହେଇଗଲେ ଆମେ ତାକୁ କ'ଣ କରିବା, କାଢ଼ିଦେବା। ଏବେ ଦେଖନ୍ତୁ, କୋବି ଆମର ଭାଜି ହେଇଗଲାଣି। ଆଉ ଯେଉଁ କୋବି ଗୁଡ଼ାକ ଟିକେ ବେଶୀ ଭାଜି ହେଇନି, ତାକୁ ତେଲ ପାଖକୁ ରଖିକି ଆଗେ ଯେଉଁଗୁଡ଼ା ଭାଜି ହେଇଯାଇଛି ଆଗେ ତାକୁ କାଢ଼ିଦେବା, ନହେଲେ ଜଣାପଡ଼ିଲା ପୋଡ଼ିଗଲେ ନା ଟିକେ ପିତୁଳିଆ ଲାଗିବ। ସେଇଥିପାଇଁ ଆଗେ ତାକୁ କାଢ଼ି ନେବା। ଆଉ ଯେଉଁ ଡେମ୍ଫ ଗୁଡ଼ାକ ଥିଲା ସେସବୁ ଛୋଟ କଟା ହେଇଥିଲା, ତ ସେଟା ବେଶୀ ଜଲ୍ଦି ଆହୁରି ଛାଣି ହେଇଯିବ। ତ ଏବେ ଦେଖନ୍ତୁ, କୋବି ତ ମୁଁ କୋବି ଆଳୁ ବାହାର କରିଦେଲି। ତେଲ ବହୁତ ଅଧିକା ଅଛି, ସେଇଥିପାଇଁ ମୁଁ କ'ଣ କରୁଛି, ତେଲ କାଢ଼ି ଦେଉଛି। ମୋତେ ମସଲା କଷାରେ ତେଲ ବେଶୀ ଦରକାର ନାହିଁ, ସେଥିପାଇଁ 2 ବଡ଼ ଚାମଚ ମାନେ ମୁଁ ତେଲ ମାପର ରଖିକି ବାକି ସବୁତକ ତେଲ ମୁଁ କାଢ଼ିଦେବି। ତା ଦେହରେ ଏବେ 3ଟା ଲବଙ୍ଗ, ଗୋଟେ ଡାଲଚିନି ଖଣ୍ଡ, 2ଟା ତେଜପତ୍ର ଆଉ ଅଧ ଛୋଟ ଚାମଚ ଜିରା, ତା ସାଙ୍ଗରେ ପିଞ୍ଚ ଅଫ୍ ହିଙ୍ଗୁ ପକେଇକି ମାନେ ଆଗେ ତାକୁ 30 ସେକେଣ୍ଡ ଯାକେ ତେଲରେ ବହୁତ ଭଲ ଭାବରେ ଛୁଙ୍କଟା ଦେବି, ଯାହାଦ୍ୱାରା କ'ଣ ହେବ ନା ତେଲରେ ଗୋଟେ ବାସ୍ନା ବଢ଼ିଆ ପଳେଇ ଆସିବ। ବାସ୍, ଏବେ ସେଇଥିରେ 30 ସେକେଣ୍ଡ ପରେ ଆମେ ସେଥିରେ ମସଲା ପେଷ୍ଟ ଦେଇଦେବା। ଯେଉଁ ମସଲା ପେଷ୍ଟ ଆମେ ବନେଇଥିଲେ, ସେ ମସଲା ପେଷ୍ଟ ଦେଇକି ଏଇ ମସଲା ପେଷ୍ଟକୁ ଆମେ କ'ଣ କରିବା, ଏବେ କିଛି ନହେଲେ ମାନେ 2 ମିନିଟ୍ ଖଣ୍ଡେ ତାକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି ଭାଜିବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ ରଖିବେ, ମିଡ଼ିୟମ୍ ଫ୍ଲେମ୍ ରଖିଲେ ପୋଡ଼ିଯିବାର ଚାନ୍ସ ଥାଏ। ତ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ଭାଜି ସାରିଲା ପରେ ସବୁ ଶୁଖିଲା ମସଲା ଗୁଣ୍ଡ ଦେଇଦେବା, ଯେମିତିକି ଅଧ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଛୋଟ ଚାମଚ ଆପଣଙ୍କର ଗରମ ମସଲା।
ଏଠି ମୁଁ କାଶ୍ମୀରୀ ଲାଲ ମିର୍ଚ ୟୁଜ୍ କରିଛି, ଯେଉଁଟାକି ଆମର କ'ଣ ହେବ ନା ଆମ ତରକାରୀକୁ ଗୋଟେ ବହୁତ ବଢ଼ିଆ କଲର୍ ଦେବ। ବାସ୍, ତାପରେ ଏବେ ଦେଖନ୍ତୁ, ତରକାରୀକୁ ଏମିତି ଭଲ ଭାବରେ ଆମେ ମିକ୍ସ କରିକି ୟାକୁ ଆମେ କିଛି ନହେଲେ 3ରୁ 4 ମିନିଟ୍ ଭାଜିବା, ଯାହାଦ୍ୱାରା କ'ଣ ହେବ କି ଆମର ମାନେ ନା ଏଇଥିରେ ମସଲାରେ ଗୋଟେ ବହୁତ ବଢ଼ିଆ କଲର୍ ବି ଆସିଯିବ ଆଉ ମସଲା କଷି ବି ହେଇଯିବ। ଏବେ ସେଥିରେ କ'ଣ କରିବା, 3-4 ମିନିଟ୍ ପରେ ସେଥିରେ ଆମେ ମଟର ପକାଇଦେବା। ଆଉ ମଟରକୁ ମୁଁ ଫ୍ରାଏ କରିନଥିଲି କି ତାକୁ ସିଝେଇ ନଥିଲି, ସେଥିପାଇଁ ମଟରକୁ ଆଗୁଆ ପକାଉଛି। ଆଉ ମଟର ପକାଇ ସାରିଲା ପରେ ଫ୍ଲେମ୍କୁ ଲୋ କରିକି ମୁଁ ତାକୁ ଏବେ ଢାଙ୍କୁଣୀ ଲଗେଇକି 3-4 ମିନିଟ୍ ଯାକେ ମାନେ ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଦେବି, ଯାହାଦ୍ୱାରା କ'ଣ ହେବ, ମଟର ବି ସିଝିଯିବ ଆଉ ମସଲା ବି କଷି ହେଇଯିବ। ଏବେ ଦେଖନ୍ତୁ, ମସଲା ପୁରା ଲୋ ଫ୍ଲେମ୍ରେ କରିଥିଲି ବୋଲି ମସଲା ବି ମୋର ତଳେ ଲାଗିନି, ଯେତେବେଳେ କି ମୁଁ ତେଲ ବହୁତ କମ୍ ୟୁଜ୍ କରିଥିଲି। ଆଉ ମଟରର କଲର୍କୁ ଦେଖି ଆପଣମାନେ ଜାଣିପାରୁଥିବେ ମଟର ବି ଆମର ସିଝିଗଲାଣି। ଏବେ ଏଥିରେ ଆମେ ଆଳୁ ପକାଇଦେବା। ଆଳୁ ପକାଇକି ଆମେ ସେ ଯେଉଁ ମସଲା ଜାର୍ଟା ଥିଲା, ସେ ଯେଉଁ ଜଗ୍କୁ ଧୋଇକି 2 ବଡ଼ ଚାମଚ ପାଣି ଦେଇଦେବା, ଯାହାଦ୍ୱାରା କ'ଣ ହେବ ନା ମସଲାଟା ନା ଇଜିଲି ଆଳୁ ସାଙ୍ଗରେ ମିଶିଯିବ। ଆଉ ମିଶିଗଲା ପରେ ଏବେ ଆମେ କ'ଣ କରିବା, ଆଳୁ ଆଉ ମଟରକୁ ବି ଘୋଡ଼େଇକି ଆଉ 2 ମିନିଟ୍ ସିଝିବାକୁ ଦେବା, ଯାହାଦ୍ୱାରା ମସଲାର ଫ୍ଲେଭର୍ ଆଳୁ ଭିତରେ ବହୁତ ଜଲ୍ଦି ପଶିଯିବ। କାହିଁକିନା କୋବିକୁ ଆମକୁ ବେଶୀ ସମୟ ସିଝେଇବାର ନାହିଁ, ସେଥିପାଇଁ ମୁଁ 2 ମିନିଟ୍ ଘୋଡ଼େଇ ଦେଇଥିଲି। ଆଉ 2 ମିନିଟ୍ ପରେ ଆପଣ ଦେଖନ୍ତୁ, ଆମର କେଡ଼େ ସୁନ୍ଦର କୋବି ଏଇ ଯେଉଁ ଆଳୁ ଆଉ ମଟର ମସଲା ସାଙ୍ଗରେ ବଢ଼ିଆ ମାନେ ମିଶିଗଲାଣି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ କଲାବେଳେ ବି ଆସିବେ ଯଦି ମୋତେ ଆପଣମାନେ କମେଣ୍ଟ ସେକ୍ସନରେ କହିବେ। ଏବେ ମୁଁ ଆଳୁକୁ ବି କାଟିକି ଦେଖିଲି, ଆଳୁ ବି କେତେ ସୁନ୍ଦର ସିଝି ଯାଇଛି। ଏଇ ଜାଗାରେ ଆମେ କୋବି ପକାଇଦେବା। ଆଉ କୋବିକୁ ଡାଇରେକ୍ଟ ସେମିତି ମିକ୍ସ କରିବାନି, କୋବିରେ ଆମେ ଟିକେ ପାଣି ଦେଇକି ମିକ୍ସ କଲେ କ'ଣ ହେବ, 2 ଚାମଚ ଖଣ୍ଡେ ପାଣି ଦେଇକି ମିକ୍ସ କଲେ ମସଲା ଯେଉଁ ନା ଆମର କୋବି ସାଙ୍ଗରେ ବହୁତ ଭଲ ଭାବରେ ମିଶିବ ଆଉ କୋବି ଆମର ଭାଙ୍ଗିବନି। ତ ଏବେ ଦେଖନ୍ତୁ, ଆମର ମସଲା ବହୁତ ଭଲ ଭାବରେ ମିଶିଗଲାଣି ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ଆସୁଛି। ଲୁଣ ଆମେ ଖାଲି ଆଳୁରେ ପକାଇଥିଲେ, ସେଥିପାଇଁ ଏବେ କୋବି ଆଉ ମଟର ଝୋଳ ମାପରେ ଲୁଣ ଦେଇଦେବା। ଲୁଣ ସାବଧାନରେ ଦେବେ। ଦେଇକି ତାପରେ ଏବେ ଆମେ ତାକୁ ଟିକେ ବାସ୍ ମିକ୍ସ କରିଦେବା। ବେଶୀ ବି ମିକ୍ସ କରିବାନି, ନହେଲେ କୋବି ଗୁଡ଼ିକ ଭାଙ୍ଗିଯିବ। ଏବେ ଦେଖନ୍ତୁ, ତରକାରୀରୁ ଆମର ମାନେ ଯେଉଁ ମସଲାରୁ ନା ତେଲ ଛାଡ଼ିଲାଣି, ତା ଅର୍ଥ ଆମର କଷା ପ୍ରପର୍ ହେଇଗଲାଣି। ଏଇ ଜାଗାରେ ମୁଁ 1.5 କପ୍ ପାଣି ଦେଉଛି। ପାଣି ମୁଁ ପୁରା ଗରମ କରିକି ଫୁଟନ୍ତା ପାଣି ଦେଉଛି, ଯାହାଦ୍ୱାରା କ'ଣ ହେବ ନା ଆମ ତରକାରୀ ଶୀଘ୍ର ହେଇଯିବ। କୋବି, ଆଳୁ, ମଟର ଆମର ସବୁକିଛି ସିଝି ଯାଇଛି, ତ ତରକାରୀ ଆମକୁ ବେଶୀ ଟାଇମ୍ ଲାଗିବନି। ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିକି ଘୋଡ଼େଇ ଦେବା। ଆଉ ଘୋଡ଼େଇକି ଆମେ 5 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ସିଝିବାକୁ ଦେବା, ଯାହାଦ୍ୱାରା କ'ଣ ହେବ, ଆମର ମାନେ ତରକାରୀ ଆମର ତିଆରି ହେଇଯିବ। ଏ ଦେଖନ୍ତୁ, 5 ମିନିଟ୍ ପରେ ଆପଣ ଦେଖନ୍ତୁ, ତରକାରୀ ଆମର ପୁରା ପ୍ରସ୍ତୁତ ହେଇଯାଇଛି। କୋବି ଯେଉଁ ଫୁଲକୋବି ଆଳୁ ମଟର ଝୋଳ କେତେ ଟେଷ୍ଟି ଦିଶୁଛି ନା! ଆଉ ଖାଲି ଗରମ ଗରମ ଭାତ ସାଙ୍ଗରେ ଫୁଲକୋବି ଆଳୁ ଝୋଳ କେତେ ମଜା ଆସିଯିବ। ବାସ୍, ଏଥିରେ ଟିକେ ଧଣିଆ ପତ୍ର ଉପରେ ପକେଇକି ଏବେ କିନ୍ତୁ ମୁଁ ସଜେଷ୍ଟ କରିବି, ସାଙ୍ଗେ ସାଙ୍ଗେ ନ ବାଢ଼ିକି ତାକୁ ଆପଣ ଢାଙ୍କୁଣୀ ଲଗେଇକି 5 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ, ଧଣିଆ ପତ୍ରର ଫ୍ଲେଭରଟା ତରକାରୀରେ ପୁରା ଆସିଯିବ। ଆଉ 5 ମିନିଟ୍ ପରେ ଇଏ ସର୍ଭ କରିବା ପାଇଁ ପୁରା ପ୍ରସ୍ତୁତ ଅଛି। ଏବେ ଆପଣମାନେ ୟାକୁ ଚାହେ ରୁଟି ସାଙ୍ଗରେ ଖାଆନ୍ତୁ କି ପରଟା ସାଙ୍ଗରେ ସର୍ଭ କରନ୍ତୁ। ଗରମ ଗରମ ଭାତକୁ ତ କେବଳ ଫୁଲକୋବି ଆଳୁ ଝୋଳ ହିଁ ଦରକାର, ତା ସାଙ୍ଗରେ ତ ଆଉ ସାଇଡ଼୍ ଡିସ୍ରେ କିଛି ଦରକାର ନାହିଁ। ମୋତେ ତ କିଛି ଦରକାର ନାହିଁ। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ବତେଇବେ। ଆଉ ଏମିତି ମୋ ଚ୍ୟାନେଲ୍ ସାଙ୍ଗରେ ଏମିତି ହିଁ ବନିକି ଥିବେ। ବହୁତ ବହୁତ ଧନ୍ୟବାଦ।